ଯୁଦ୍ଧ ଆଗକୁ ହେବ ବୋଲି ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ଭିଡିଓ, ଯେଉଁ ଭିଡିଓରେ ଜଣେ ଯବାନ ତାର ଜୀବନକୁ ବାଜିରେ ଲଗାଇ କର୍ମକ୍ଷେତ୍ରକୁ ବାହାରୁଛନ୍ତି। ଘରୁ ବିଦାୟ ନେଲାବେଳେ ମାଙ୍କଠାରୁ ଆଶୀର୍ବାଦ ନେଉଛନ୍ତି। ଦେଖନ୍ତୁ କିଭଳି ମା ତାର ପଣତ କାନିରେ ପୁଅକୁ ଘଣ୍ଟ ଘୋଡ଼େଇ ରଖିବା ପାଇଁ ଭଲ ପାଇବାର ମନ୍ତ୍ର ପଢୁଛନ୍ତି, ମୁହଁକୁ ଫୁଙ୍କି ଦେଉଛନ୍ତି, କାହାର ନଜର ନ ଲାଗିବା ପାଇଁ ବାତ୍ସଲ୍ୟ ମମତା ଢାଳି ଦେଉଛନ୍ତି। ଘରେ ଜଣକ ପରେ ଜଣେ ସଦସ୍ୟଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି ବୀର ଯବାନ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ନୀତିରେ ଦେଶର ସେବା ପାଇଁ ଘର ଛାଡ଼ି ଯାଉଥିବାରୁ ଏ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସେପଟେ ଓଡ଼ିଶାର ପୁଅକୁ ହରାଇ 4.5 କୋଟି ଓଡ଼ିଆ ଏବେ ନିସ୍ତବ୍ଧ। ସାଥିରେ ଥିଲେ ପତ୍ନୀ ଓ ପୁଅ, ବିତାଉଥିଲେ ଖୁସିର ମୁହୂର୍ତ୍ତ। ବରଫ ଚାଦର ଘେରା କାଶ୍ମୀର ଘାଟିରେ ତୋଳୁଥିଲେ ସ୍ୱପ୍ନର ଘର। ହେଲେ ଜାଣିନଥିଲେ ସମୟ ନିଷ୍ଠୁର ହୋଇ କିଛି ସମୟ ଭିତରେ ତାଙ୍କୁ ଆତ୍ମୀୟଙ୍କ ଠାରୁ ଦୂରେଇ ନେବ। ସ୍ତ୍ରୀ ଆଉ ପୁଅଙ୍କ ସାମ୍ନାରେ ଆତତାୟୀଙ୍କ ଅନ୍ଧାଧୁନ ଗୁଳିରେ ସେ ହରାଇବେ ନିଜ ଜୀବନ। ପହଲଗାମ ଆତଙ୍କୀ ହମଲା ପରେ ବାଲେଶ୍ୱର ରେମୁଣା ସାରଗାଁର ପ୍ରଶାନ୍ତ ଶତପଥୀଙ୍କ ମୃତ୍ୟୁ ସାରା ଓଡ଼ିଶାରେ ଖେଳାଇ ଦେଇଛି ଶୋକର ଛାୟା। ତେବେ କେବଳ ପ୍ରଶାନ୍ତ ନୁହେଁ, ପ୍ରଶାନ୍ତଙ୍କ ଭଳି 26 ଜଣଙ୍କ ଜୀବନ ଚାଲିଯାଇଛି ଆତଙ୍କୀଙ୍କ ଗୁଳିରେ। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଖରାପ ହୋଇଛି। ଭାରତରେ ଥିବା ପାକିସ୍ତାନ ନାଗରିକଙ୍କୁ ତାଙ୍କ ଦେଶକୁ ପଠାଯାଇଛି। Bureau report, hang story.